ଦିନକୁ ଦିନ ବଢ଼ୁଥିବା ଟେକ୍ନୋଲୋଜିକୁ ଦେଖି ଏବେ ଲୋକମାନେ ସବୁ କାମ ପାଇଁ ଅନଲାଇନ୍ ଉପରେ ନିର୍ଭର କରୁଛନ୍ତି। ଏମିତିରେ ଅଲଗା ଅଲଗା କାମ ପାଇଁ ଅଲଗା ଅଲଗା ଆକାଉଣ୍ଟ ମଧ୍ୟ ବନାଇବାକୁ ପଡ଼ିଥାଏ। କିନ୍ତୁ ଅସଲ ସମସ୍ୟା ସେତେବେଳେ ହୋଇଥାଏ, ଯେତେବେଳେ ଏତେ ସବୁ ପାସୱାର୍ଡ଼କୁ ମନେ ରଖିବାକୁ ପଡ଼ିଥାଏ। ଅନେକ ଥର ଲୋକମାନେ ପାସୱାର୍ଡ଼ ଭୁଲିଯାଆନ୍ତି, କିନ୍ତୁ ଆପ୍ କିମ୍ବା ଆକାଉଣ୍ଟରେ ସହଜରେ ପାସୱାର୍ଡ଼ ରିସେଟ୍ ହୋଇଯାଇଥାଏ। କିନ୍ତୁ ଜିମେଲରେ ଏପରି ହୋଇନଥାଏ। ପ୍ରାଇଭେସି ଏବଂ ସିକ୍ୟୁରିଟି କାରଣରୁ ଜିମେଲରେ ପାସୱାର୍ଡ଼ ରିକଭର ପ୍ରକ୍ରିୟା ବହୁତ ଡିଫିକଲ୍ଟ ରହିଥାଏ। ଏମିତିରେ ଅନେକ ଥର ଲୋକମାନେ ଚାହିଁ ମଧ୍ୟ ପାସୱାର୍ଡ଼ ରିକଭର କରିପାରିନଥାନ୍ତି ଏବଂ ଇମେଲକୁ ହରାଇ ବସନ୍ତି। ତେଣୁ ଆପଣଙ୍କର ଏହି ସମସ୍ୟା ପାଇଁ ଆଜି ଆମେ ଆପଣଙ୍କୁ ଜଣାଇବୁ, ଆପଣ ବିନା ଇମେଲ୍ ଆଇଡି ଏବଂ ଫୋନ୍ ନମ୍ବରରେ ବି ଆକାଉଣ୍ଟକୁ କେମିତି ରିକଭର କରିପାରିବେ। ଯେତେବେଳେ ଆପଣ ଜିମେଲ୍ ଆକାଉଣ୍ଟ ବନାଉଛନ୍ତି, ସେତେବେଳେ ଗୁଗଲ ଆପଣଙ୍କୁ ରିକଭରି ଇମେଲ୍ ଆଇଡି ଏବଂ ଫୋନ୍ ନମ୍ବର ମାଗିଥାଏ। ଆକାଉଣ୍ଟ ବନାଇବା ସମୟରେ ଉଭୟରେ ଡିଟେଲ୍ସ ଭରିବା ଆପଣଙ୍କ ପାଇଁ ଫାଇଦାପୂର୍ଣ୍ଣ ରହିବ। ଏପରି କରିବା ଦ୍ୱାରା ଆପଣ ଯଦି କେବେ ପାସୱାର୍ଡ଼ କିମ୍ବା ଫୋନ୍ ନମ୍ବର ଭୁଲି ବି ଯାଆନ୍ତି ନା, ତାହେଲେ ଆବଶ୍ୟକ ବେଳେ ନିଜ ଆକାଉଣ୍ଟକୁ ରିକଭର କରିପାରିବେ। କିନ୍ତୁ ଭୁଲରେ ବି ଯଦି ଆପଣ ଏହି ଅପସନ୍କୁ ବାଛି ନାହାନ୍ତି, ତାହେଲେ ଆପଣଙ୍କୁ ଅନେକ ଜଟିଳତାକୁ ପାର କରି ରିକଭର କରିବାକୁ ପଡ଼ିବ। ତାହେଲେ ଆସନ୍ତୁ ଜାଣିବା କେମିତି ରିକଭର କରିବେ ପାସୱାର୍ଡ଼। ଏଠାରେ ଆମେ ଆପଣଙ୍କୁ କହୁଛୁ ସେହି ପ୍ରୋସେସ୍, ଯାହାଦ୍ୱାରା ଆପଣ ଭୁଲି ଯାଇଥିବା ନିଜର ଜିମେଲ୍ ପାସୱାର୍ଡ଼କୁ ଚେଞ୍ଜ କରି ଏହାକୁ ରିକଭର କରିପାରିବେ। ଏହାକୁ କରିବା ପାଇଁ କ'ଣ ଷ୍ଟେପ୍ସକୁ ଫଲୋ କରିବାକୁ ପଡ଼ିବ, ଜାଣନ୍ତୁ। ସର୍ବପ୍ରଥମେ ଜିମେଲ୍ ଲଗ୍ଇନ୍ ପେଜ୍କୁ ଯାଆନ୍ତୁ। ଏଠାରେ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଯେହେତୁ ଆପଣଙ୍କ ପାଖରେ ବ୍ୟାକଅପ୍ ଜିମେଲ୍ ଏବଂ ଫୋନ୍ ନମ୍ବର ନାହିଁ, ଏମିତିରେ ଆପଣଙ୍କୁ ଅନ୍ୟ ବିକଳ୍ପ ଆପଣାଇବାକୁ ପଡ଼ିବ। ଆପଣଙ୍କୁ ଲାଷ୍ଟ ପାସୱାର୍ଡ଼ ଦେବାକୁ କୁହାଯିବ। ଯଦି ପୂର୍ବ ପାସୱାର୍ଡ଼ ମନେ ଅଛି, ତାହେଲେ ତାକୁ ଏଣ୍ଟର କରନ୍ତୁ। ଯଦି ଆପଣଙ୍କର ପାସୱାର୍ଡ଼ ମନେ ନାହିଁ, ତାହେଲେ ଟ୍ରାଏ ଏନାଦର we option ଉପରେ ଦୁଇଥର କ୍ଲିକ୍ କରିବାକୁ ହେବ। ଏହାପରେ ଆପଣଙ୍କୁ "I don't have my phone number" ଉପରେ କ୍ଲିକ୍ କରିବାକୁ ହେବ। ଏବେ ଯେଉଁ ପେଜ୍ ଆସିବ, ସେଠାରେ ଆପଣଙ୍କୁ ଏକ ମେସେଜ୍ ଦେଖାଯିବ, ଯେଉଁଥିରେ ଆପଣଙ୍କୁ କିଛି ପ୍ରଶ୍ନର ଉତ୍ତର ଦେବାକୁ ହେବ। ଏବେ ଟ୍ରାଏ ଏଗେନ୍ ଉପରେ କ୍ଲିକ୍ କରି ଆଗକୁ ବଢ଼ନ୍ତୁ। ଏହାପରେ କିଛି ସିକ୍ୟୁରିଟି ପ୍ରଶ୍ନର ଉତ୍ତର ଦେଇ ଆଗକୁ ବଢ଼ନ୍ତୁ। ଏହି ପ୍ରୋସେସକୁ କରିବା ପରେ ଆପଣଙ୍କୁ ଜିମେଲ୍ ଆକାଉଣ୍ଟ ରିକଭର ହୋଇଯିବ। ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ତା ସହିତ ଏମିତି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ସ ଏବଂ ଟେକ୍ନୋଲୋଜିକୁ ନେଇ ଆହୁରି ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।